ଏବେ ଦେଖିନେବା ଗାଁର ଆଉ କିଛି ଖବର। ମଦ ବୋଝେଇ କାର୍ ଜବତ, ଡ୍ରାଇଭର ଚମ୍ପଟ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ପୋଲିସ ପକ୍ଷରୁ ବ୍ଲକିଂ ଚେକିଂ ବେଳେ ମଦ ବୋଝେଇ କାର୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ପୋଲିସ କହିଛି। ଟାଙ୍ଗିରୁ ବାଲୁଗାଁ ଅଭିମୁଖେ ଯାଉଥିଲା କାର୍। ଝରକା ଗ୍ରିଲ୍ ଭାଙ୍ଗି ଚୋରି ଅଭିଯୋଗ। ଆନନ୍ଦପୁର ନନ୍ଦୀପଦା ଥାନା କଳିଗାଁ ଗାଁରେ ହୋଇଥିବା ଚୋରି ନେଇ ଅଭିଯୋଗ ହୋଇଛି। ସୁରେନ୍ଦ୍ର ଦାସଙ୍କ ପରିବାର ଲୋକେ ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ କଳାକନା ବୁଲାଇଛନ୍ତି ଚୋର। ଲୁଟେରାମାନେ ନଗଦ 20,000 ଟଙ୍କା, ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଆମେ ସବୁ ଯାଇଥିଲୁ ଯାତ୍ରା ଦେଖି। ଯାତ୍ରା ଦେଖି ଆସିଲା ବେଳକୁ ଝରକା ଭାଙ୍ଗିକିନି ବାକ୍ସରୁ ପଇସା 20,000 ଟଙ୍କା ଆଉ ଚେନ୍ଟେ, ମଙ୍ଗଳସୂତ୍ରଟେ, କାନଫୁଲ 2 ହଳ ନେଇଯାଇଛନ୍ତି। ଝରକା ଭଙ୍ଗା ହେଇଛି, କହିଲେ ହଁ ଝରକା ଭଙ୍ଗା ହେଇଛି। ମୁଁ ଯାଇ ଦେଖିଲା ବେଳକୁ ଝରକା ଭଙ୍ଗା ହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଠାକୁରମାହାଲ ଅଧୀନ ମୁକୁନ୍ଦପୁର ବଳଦେବ ଜୀଉ ମନ୍ଦିରକୁ ଠାକୁରମହଲାର ପାତ୍ର ଅନ୍ତର ଏବଂ ଅସହଯୋଗ ବିରୋଧରେ ଧାରଣା। ନୀଳଗିରି ଠାକୁର ମାହାଲ ଅଫିସ ଆଗରେ ମୁକୁନ୍ଦପୁର ଅଞ୍ଚଳ ଗ୍ରାମବାସୀ ଏବଂ ଭକ୍ତମାନେ ଧାରଣା ଦେଇଛନ୍ତି। ବର୍ଷକୁ ନୀତିକାନ୍ତି ପାଇଁ 20,000 ଟଙ୍କା ପ୍ରଦାନ କରାଯାଉଥିଲେ ବି ସଠିକ୍ ଭାବରେ ପୂଜାର୍ଚ୍ଚନା ସମାପନ ହେଉନଥିବାରୁ ରଥଯାତ୍ରା ସମୟରେ କାଠର ଅଭାବକୁ ଆଖି ଆଗରେ ରଖି ଚାରୋଟି ଚକ ଏବଂ ଆବଶ୍ୟକ କାଠ ଦାବି କରି ଧାରଣା ଦେଇଛନ୍ତି ଗ୍ରାମବାସୀ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଦୁଇଟି ଚକ, ଚାରୋଟି ଚକ, ଦୁଇଟି ଅଖ ଦେଇଦେଲେ ଆମେ ସନ୍ତୁଷ୍ଟ ହେଇଯିବୁ। କାରଣ ଆମର ଯେତେ ଗୁଡ଼ିଏ ଆଉ ରହିଛି ଦାବି, ତାକୁ ଧୀରେ ଧୀରେ ସେମାନେ ପରିପୂରଣ କରନ୍ତୁ। କିନ୍ତୁ ଏଇ ମୁଖ୍ୟ ଯେଉଁ ଆମର ଚାରୋଟି ଚକ ଦୁଇଟି ଅଖ କଥା ଆମର ମୁଖ୍ୟ ଦାବି ଅଛି, ଏଇଟାକୁ ସେମାନେ ଦେଇଦିଅନ୍ତୁ, ନହେଲେ ଆମେ ରଥ କରିପାରିବା ନାହିଁ, ମହାପ୍ରଭୁଙ୍କର ରଥ କାମ ବନ୍ଦ ରହିଯିବ।
22 ଦଫା ଦାବି ନେଇ All Odisha Anganwadi Ladies Workers Association ଏବଂ ଭାରତୀୟ ମଜଦୁର ସଂଘର ଆନ୍ଦୋଳନ। ବିଏମ୍ଏସ୍ ର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଏକ ରାଲି ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ସରକାରଙ୍କ ପାଇଁ ଆମେ ଆଜି ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ଦରମା ବଢ଼ାଯାଉ ଏବଂ ସେମାନଙ୍କର ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ, ସେମାନଙ୍କୁ ESI EPFରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଖରା ଛୁଟିରେ ଯେଉଁଭଳିଆ ସରକାରଙ୍କ ନିୟମ ଅଛି, ଯେଉଁ ମାତ୍ରାରେ ଖରା ହେଉଛି, ସେମାନଙ୍କୁ ମଧ୍ୟ ସେ ନିୟମଟା ପାଳନ କରିବା ପାଇଁ ସରକାର ଅନୁମତି ଦିଅନ୍ତୁ। ଏଇଭଳିଆ ବିଭିନ୍ନ ଦାବି ନେଇ ଆଜି ସବ୍ କଲେକ୍ଟର ମହାଦୟଙ୍କୁ ଦେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଅନୁରୋଧ ବି କରୁଛୁ ଆମ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଏହାର ସମାଧାନ ନ ହୁଏ ଏବଂ ସେ ଅଙ୍ଗନବାଡ଼ି ଭଉଣୀକୁ ତୁରନ୍ତ ଚାକିରିରେ ନ ରଖାଯାଏ, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସେଠାରେ 1 କୋଟି ଟଙ୍କାର ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପରେ ମା ପାଇଁ ଗଛଟିଏ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ 24 ଏବଂ 25 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ବଲାଙ୍ଗୀର ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ, ପାଟଣାଗଡ଼ ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ।
ପାଣି ସପ୍ଲାଏ ପ୍ରୋଜେକ୍ଟର ଉଦ୍ଘାଟନ କରାହେଇଛି। 6ଟା ଖପରାଖୋଲ ବେଲପଡ଼ା ବ୍ଲକର ଆଉ 2ଟା ପାଟଣାଗଡ଼ ବ୍ଲକର। ହର ଘର ନଲ ହର ଘର ଜଲ ଯୋଜନା ଯେଉଁଟା କେନ୍ଦ୍ର ସରକାର କରିଛନ୍, ସେ ଯୋଜନା ମାଧ୍ୟମରେ ଲୋକଙ୍କର ଘରେ ଘରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି।